କେଦାରନାଥ ଦର୍ଶନ ପାଇଁ ପାଦରେ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁଣି ଥରେ ରାସ୍ତା ଖୋଲାଯାଇଛି। ଗତକାଲି କୁବେର ଓ ଭୈରବ ଗ୍ଲେସିୟର ନିକଟରେ ଗ୍ଲେସିୟର ଫାଟିବା କାରଣରୁ କେଦାରନାଥ ରାସ୍ତା ଯାତାୟାତ ପାଇଁ ବନ୍ଦ ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ରାସ୍ତା ସଫା କରାଯିବା ପରେ ଏବେ ଯାତାୟାତ ସୁରୁଖୁରୁରେ ଆରମ୍ଭ ହୋଇଛି। ଲୋକଙ୍କ ପାଇଁ ବାଟ ଖୋଲିବା ପାଇଁ ଏସ୍ଡିଆର୍ଏଫ୍ ଓ ପିଡବ୍ଲ୍ୟୁଡି ଟିମ୍ କଠିନ ପରିଶ୍ରମ କରିଥିଲେ। ତେବେ ଏହି ରାସ୍ତା କେବଳ ପଥଚାରୀଙ୍କ ପାଇଁ ଖୋଲାଯାଇଛି। ଘୋଡ଼ା ଓ ଖଚର ଓ ଦାଣ୍ଡିକାଣ୍ଡି ପାଇଁ ରାସ୍ତା ବନ୍ଦ ରହିଛି। ଗ୍ଲେସିୟର ଭାଙ୍ଗିବା କାରଣରୁ ବୁଧବାର ସନ୍ଧ୍ୟା ପ୍ରାୟ 6ଟାରେ କେଦାରନାଥ ଯାଉଥିବା ଚାରିଜଣ କୁଲି ଫସି ରହିଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହି ଚାରିଜଣଙ୍କୁ ଉଦ୍ଧାର କରିଥିଲେ। ଏହି ଚାରିଜଣ ଲିଞ୍ଚୋଲିରୁ କେଦାରନାଥ ଅଭିମୁଖେ ଯାଉଥିଲେ। ଏହି ସମୟରେ କୁବେର ଓ ଭୈରବ ଗ୍ଲାସିୟର ଫାଟି ଯାଇଥିଲା। ଗ୍ଲାସିୟର ଫାଟିବାରୁ ଉଭୟ ପାର୍ଶ୍ୱରୁ ରାସ୍ତା ବନ୍ଦ ହୋଇଯାଇଥିଲା ଏବଂ ସେହି ଲୋକମାନେ ଫସି ରହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।